ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆତଙ୍କ ଖେଳାଇଲାଣି ହଣ୍ଟାଭାଇରସ୍, ନେଉଛି ଗୋଟେ ପରେ ଗୋଟେ ମୁଣ୍ଡ। କରୋନାଠୁ 20 ଗୁଣ ଅଧିକ ଘାତକ, ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ଏବେ ଏବେ କରୋନା କବଳରୁ ମୁକ୍ତ ହୋଇଥିବା ବେଳେ ପୁଣି ଏକ ନୂଆ ଭାଇରସ ଆତଙ୍କ ଖେଳାଇଲାଣି। ଦକ୍ଷିଣ ଆଟଲାଣ୍ଟିକରେ କ୍ରୁଜ୍ ସିପ୍ରେ ହଣ୍ଟାଭାଇରସ୍ ବ୍ୟାପିବା ଏବଂ ଏହା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହେବା ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏହା ଉପରେ କଡ଼ା ନଜର ରଖିଥିବା ବେଳେ ଆଇସିଏମ୍ଆର୍ର ଡିରେକ୍ଟର ଜେନେରାଲ ଡକ୍ଟର ସୌମ୍ୟା ସ୍ୱାମୀନାଥନ ଏହା କୌଣସି ମହାମାରୀ ନୁହେଁ, କାରଣ ଏହାର ବ୍ୟାପିବା ପ୍ରୋସେସ୍ କରୋନା ଠାରୁ ଖୁବ୍ ଭିନ୍ନ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା କ'ଣ ଏହି ହଣ୍ଟାଭାଇରସ୍। ହଣ୍ଟାଭାଇରସ୍ କ'ଣ ଏବଂ କ'ଣ ରହିଛି ଏହାର ଲକ୍ଷଣ? ହଣ୍ଟାଭାଇରସ୍ ସାଧାରଣତଃ ମୂଷା ଦ୍ୱାରା ମଣିଷକୁ ବ୍ୟାପିଥାଏ। ମୂଷାର ମଳମୂତ୍ର କିମ୍ବା ଲାଳ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ବ୍ୟାପେ। ଏହା ଜଣେ ବ୍ୟକ୍ତିଠୁ ମଧ୍ୟ ଅନ୍ୟ ଜଣେ ବ୍ୟକ୍ତିକୁ ବ୍ୟାପିପାରେ। ଏଥିରେ ମାଂସପେଶୀରେ ଯନ୍ତ୍ରଣା, ଥଣ୍ଡା ଲାଗିବା ଓ ପେଟ ସମସ୍ୟା ଦେଖାଯାଇଥାଏ। ସଂକ୍ରମଣ ବଢ଼ିବା ଦ୍ୱାରା ଏହା ଫୁସ୍ଫୁସ୍କୁ ପ୍ରଭାବିତ କରେ, ଫଳରେ ଶ୍ୱାସକ୍ରିୟାରେ ସମସ୍ୟା ହୁଏ। ଏପରିକି ସଠିକ୍ ସମୟରେ ଏହାର ଚିକିତ୍ସା ନ କଲେ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ରୋଗଟି ଜଣେ ବ୍ୟକ୍ତିଠୁ ଅନ୍ୟ ଜଣଙ୍କୁ ବ୍ୟାପୁଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ଏପରିକି ଏଥିରେ ତିନି ଜଣଙ୍କର ମୃତ୍ୟୁ ଘଟିବା ଯେପରି ସାଧାରଣରେ କୋକୁଆ ଭୟ ସୃଷ୍ଟି କରୁଛି। ସମସ୍ତଙ୍କ ମନରେ ପ୍ରଶ୍ନ, କରୋନା ପରି ଗୋଟେ ପରେ ଗୋଟେ ମୁଣ୍ଡ ନେବ କି ହଣ୍ଟାଭାଇରସ୍? କରୋନାଠୁ ଅଧିକ ପ୍ରଭାବ ପକାଇବ କି ହଣ୍ଟାଭାଇରସ୍? ହୁର ମହାନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି ଯେ ହଣ୍ଟାଭାଇରସ୍ କରୋନା ଭଳି ସ୍ଥିତି ନୁହେଁ। ସାଧାରଣ ଲୋକଙ୍କ ପାଇଁ ଏହା ଖୁବ୍ କମ୍ ବିପଦପୂର୍ଣ୍ଣ। ଲୋକେ କୋଭିଡ ସହ ହଣ୍ଟା ଭାଇରସକୁ ତୁଳନା କରନ୍ତୁ ନାହିଁ। ଏହି ଭୂତାଣୁ ଯୋଗୁଁ ଜନସ୍ୱାସ୍ଥ୍ୟ ଉପରେ ବିପଦ ରହିଛି ସତ, କିନ୍ତୁ ଏହା ନିରାକରଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଏ ନେଇ ଭୟଭୀତ ହେବା ଆବଶ୍ୟକ ନାହିଁ। ସଂକ୍ରମଣ ରୋକିବା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଉଛି। ହଣ୍ଟାଭାଇରସ୍ ପାଇଁ ଏବେ କୌଣସି ସ୍ୱତନ୍ତ୍ର ଟିକା କିମ୍ବା ଚିକିତ୍ସା ଉପଲବ୍ଧ ନାହିଁ। ତେଣୁ ସଂକ୍ରମଣ ବିଷୟରେ ଜଣାପଡ଼ିବା ମାତ୍ରେ ରୋଗୀଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରି ଅକ୍ସିଜେନ୍ ସପୋର୍ଟ ଦେବା ଜରୁରୀ। ଦର୍ଶକ ବନ୍ଧୁ, ମୂଷାଠାରୁ ଦୂରେଇ ରହିବା, ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା ହିଁ ଏଥିରୁ ରକ୍ଷା ମିଳିବାର ଏକମାତ୍ର ମାଧ୍ୟମ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।